Welcome to Sweetie Tamanna Ki Duniya channel. Today I will discuss about vital signs. Let's start the video. So ଆପଣମାନେ ଜାଣିଛନ୍ତି, ଭାଇଟାଲ୍ସ ମିନ୍ସ ଇମ୍ପୋର୍ଟାଣ୍ଟ ସାଇନ୍। ଆମ ବଡ଼ିରେ କ'ଣ ଇମ୍ପୋର୍ଟାଣ୍ଟ ସାଇନ୍ ରହିଛି, ଯେଉଁଥିରେ କି ଆମେ ବହୁତ କିଛି କରୁଛୁ, ଆମର ବଡ଼ିର ଫଙ୍କସନ୍ ହେଇପାରୁଛି ସିଷ୍ଟମ୍ ୱାଇଜ୍। ତ ମେଜର ଭାଇଟାଲ୍ ସାଇନ୍ କେଉଁ ଗୁଡ଼ାକ? What is vital sign and what is necessary for measurement the vital sign? Why we are check the vitals? ତ ଆମ ବଡ଼ିର ବେସିକାଲି ଭାଇଟାଲ୍ ସାଇନ୍ କ'ଣ? Vital signs are the measurement of body's most basic function, like example, our essential body function, ଯେମିତିକି ହାର୍ଟ ବିଟ୍, ଆମର breathing rate, temperature, blood pressure। ଯେମିତିକି ଆମେ ନିଶ୍ୱାସ ପ୍ରଶ୍ୱାସ କରୁଛୁ, କେତେ ମାନେ ଟାଇମ୍ ହେଉଛି, ଠିକ୍ଠାକ୍ ହେଉଛି କି ନାହିଁ। ଦେନ୍ ଆମର ହାର୍ଟର ଫଙ୍କସନ୍ ଠିକ୍ ହେଉଛି କି ନାହିଁ, ଆମର ଲଙ୍ଗସର ଫଙ୍କସନ୍ ହେଉଛି କି ନାହିଁ, ଆମର ବଡ଼ିର ଟେମ୍ପରେଚର୍ କେତେ, ଏଇସବୁକୁ ଜାଣିବା ପାଇଁ ଆମେ ଭାଇଟାଲ୍ ମାନେ ଯେଉଁଟାକି ଚେକ୍ କରୁଛୁ। ଦେନ୍ ଆମର ଯେଉଁଗୁଡ଼ାକ ଭାଇଟାଲ୍ କୁହାଯାଏ, ଯେଉଁଟା ଇମ୍ପୋର୍ଟାଣ୍ଟ ବଡ଼ି ଫଙ୍କସନ୍, ତ ଏସବୁ ବିଷୟରେ ଆମେ କେମିତି ଜାଣିବା? ତ ଆପଣମାନଙ୍କୁ କହିଦେଉଛି କି ବହୁତ ସାରା ଆଠଟା ମେଜର ଭାଇଟାଲ୍ସ ଅଛି, ଯେମିତିକି temperature, pulse rate, blood pressure, respiratory rate, oxygen saturation, ଯେଉଁଟାକୁ SpO2 କୁହନ୍ତି, pain, level of consciousness, urine output, height and weight are also vital. First ଆମେ ଜାଣିବା କି ଏଇସବୁ କ'ଣ। ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଟେମ୍ପରେଚର୍। ବେସିକାଲି ଆମର ଚାରିଟା ମେଜର ଭାଇଟାଲ୍ ସାଇନ୍, ଯେଉଁଟାକି ଆମର ସବୁବେଳେ ଚେକ୍ କରୁଛୁ: ଟେମ୍ପରେଚର୍, ପଲ୍ସ ରେଟ୍, ଯାହାକୁ ହାର୍ଟ ବିଟ୍ ମାନେ ହାର୍ଟ ରେଟ୍ କହନ୍ତି, ଦେନ୍ ବ୍ଲଡ଼ ପ୍ରେସର୍, ଯେଉଁଟାକି BP, ଦେନ୍ ରେସ୍ପିରେଟୋରୀ ରେଟ୍। ଏଇ ଚାରିଟା ମେଜର ଭାଇଟାଲ୍ ସାଇନ୍। ତ ଫାର୍ଷ୍ଟ ଆମେ will discuss about the temperature. ତ ବଡି ଟେମ୍ପରେଚର୍ କେଉଁଟା? ଯେଉଁଟାକି ଆମ ବଡ଼ିର ରେଗୁଲେଟରୀ ସିଷ୍ଟମକୁ ବତାଏ, ଯେଉଁଟାକି ଆମ ବଡ଼ିର ଟେମ୍ପରେଚର୍ କେତେ ଅଛି, କେତେ ତାପମାତ୍ରା ଯେଉଁଟା ଅଛି। ଯେମିତିକି normal temperature of the adult, normal temperature ଆମର ବଡ଼ିରେ ସବୁବେଳେ ଆପଣମାନେ ମନେ ରଖିଥିବେ କି 98.6 degree Fahrenheit or ସେଲସିୟସରେ କହିଲେ 37 ଡିଗ୍ରୀ ସେଲସିୟସ୍। ତ ଏଇଟା ଆମର ବଡ଼ିର ନର୍ମାଲ୍ ଟେମ୍ପରେଚର୍। ଦେନ୍ ଆମେ ଜାଣିପାରିବା କି ଆମର ଟେମ୍ପରେଚର୍ ଠିକ୍ ଅଛି। ତ ଯଦି ଆମର ଅଧିକା ହୁଏ, ମାନେ ଅଧିକା ମାନେ ଇନକ୍ରିଜ୍ ହୁଏ, ତାକୁ ଆମେ କହିପାରିବା ହାଇପରଥର୍ମିଆ। ହାଇପର ମିନ୍ସ ଯେଉଁଟା ଅଧିକା, ଥର୍ମିଆ ମିନ୍ସ ଟେମ୍ପରେଚର୍। ମାନେ ହାଇପରଥର୍ମିଆ ମାନେ ଅବଭିୟସଲି ଆମେ ତାକୁ ଫିଭର କହିପାରିବା, ମେଡ଼ିକାଲ ଟର୍ମରେ ପାଇରେକ୍ସିଆ ବି କହିପାରିବା। ଯଦି ଟେମ୍ପରେଚର୍ ଡିକ୍ରିଜ୍ ହୁଏ, ମାନେ କମ୍ ହେଇଯାଏ, ତାକୁ ଆମେ ହାଇପୋ କହିବା, ଯେଉଁଟାକି କମ୍, ହାଇପୋଥର୍ମିଆ। ତ ଯେମିତିକି ହାଇପୋଥର୍ମିଆ କେତେବେଳେ ହୁଏ? ଯେତେବେଳେ ଆମ ବଡ଼ିରେ ରେଗୁଲେଟରୀ ସିଷ୍ଟମ୍ ପୁରା ଲୁଜ୍ ହୁଏ, ମାନେ ଲସ୍ ହୁଏ, ମାନେ ଟେମ୍ପରେଚର୍ ଆମ ବଡ଼ିରେ ବହୁତ ହି କମ୍ ଥାଏ, ଯେମିତିକି ସିଭିୟର କୋଲ୍ଡ ଆଉ ୱିଣ୍ଟର ସିଜନ୍ରେ, କିମ୍ବା ଆମେ ଯଦି ଯେଉଁଠି ବରଫ ଫରଫ ପଡ଼ୁଛି, ତ ସେଇ ଜାଗାକୁ ଯିବା, ଆମ ବଡ଼ି ସିଭରିଂ କରିବ। ତ ଟେମ୍ପରେଚର୍ କମ୍ ହେଲେ ବି ବହୁତ ଖରାପ, ଟେମ୍ପରେଚର୍ ଅଧିକା ହେଲେ ବି ବହୁତ ଖରାପ ବଡ଼ି ପାଇଁ। ସୋ ତ ଆପଣମାନେ ଯେତେବେଳେ ବି ହସ୍ପିଟାଲ ଯାଉଛନ୍ତି ୟା ଘରେ ରହୁଛନ୍ତି, ଆପଣମାନଙ୍କୁ ଯଦି ଫିଲ୍ ହେଉଛି ସିଭରିଂ ୟା ସ୍କିନ୍ କଲର୍ ଚେଞ୍ଜ ୟା ୱିକନେସ୍, ଭିତରୁ କିଛି ଫିଲ୍ ହେଉଛି, ତ ଆପଣମାନେ ଟେମ୍ପରେଚର୍ ଚେକ୍ କରନ୍ତୁ। ଓକେ, ଦେନ୍ ନେକ୍ସଟ ଭାଇଟାଲ୍ସ, ଯେଉଁଟାକି ପଲ୍ସ ରେଟ୍। ତ ପଲ୍ସ ରେଟ୍, ତାକୁ ଆମେ ହାର୍ଟ ରେଟ୍ ବି କହିଥାଉ, ଯେଉଁଟାକି ଆମର ହାର୍ଟ ଆକ୍ଚୁଆଲି ଫଙ୍କସନ୍ କରୁଛି କି ନାହିଁ, ଆମେ ସେଥିପାଇଁ ତାକୁ ମେଜର୍ କରୁ। ହାର୍ଟର ନର୍ମାଲ୍ ଭ୍ୟାଲୁ କେତେ, ଯେଉଁଟାକି pulse rate or heart ରେଟ୍ର ନର୍ମାଲ୍ ଭ୍ୟାଲୁ ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗର 60 to 100 beats per minute, but 99% ପିପୁଲଙ୍କର within 72 ଯାଏଁ ରହେ। 72 ଭିତରେ, 60 ଟୁ 72, ନହେଲେ 72ରୁ 100 ଭିତରେ ରହିଥାଏ। ତ ଏଇଟା ମ୍ୟାକ୍ସିମମ୍ ପିପୁଲଙ୍କର ହୁଏ, ତ ସେଇଟା ଆମେ ନର୍ମାଲ୍ ହିଁ କହିପାରିବୁ। ତ it is normal. ଦେନ୍ ଯଦି ଆମର ପଲ୍ସ ରେଟ୍ ଅଧିକା ହେଲା, ମାନେ ଇନକ୍ରିଜ୍ ହେଲା, ତ ଆମେ ତାକୁ କ'ଣ କହିବା? ଟାକିକାର୍ଡ଼ିଆ, ଯେଉଁଟାକି ଆମର ଅଧିକା ହେଉଛି। ତ ହାର୍ଟ ରେଟ୍ ମାନେ ଇରେଗୁଲାର। ସେତେବେଳେ ଯଦି ଟାକିକାର୍ଡ଼ିଆ ହେଉଛି, ଯେତେବେଳେ 72 beats per minute, ମାନେ ସରି, 60ରୁ 100 ବିଟ୍ସ ପର୍ ମିନିଟ୍ରୁ ଯଦି ଅଧିକା ହେଉଛି, ଦେନ୍ ଆମର ହାର୍ଟ ରେଟ୍ କ'ଣ ହେବ? ଇରେଗୁଲାର ହେଇଯିବ। ପଲ୍ସ ଆମର ଅଧିକା ହେଇଯିବ, ଇରେଗୁଲାର ହେବ, ତାକୁ ଆମେ ଟାକିକାର୍ଡ଼ିଆ କହିବୁ ଅର୍ ଆରିଥମିଆ ବି କହନ୍ତି, ଇରେଗୁଲାର ହାର୍ଟ ବିଟ୍। ଦେନ୍ ଆମେ କେତେବେଳେ ସେସବୁ ହୁଏ? ଯେତେବେଳେ ଆମେ, ଆପଣମାନେ ମାର୍କ କରିଥିବେ, ଯେତେବେଳେ ଏକ୍ସେସିଭ୍ ଫିୟର୍ ହେଉଥିବ ୟା ଆନଜାଇଟି ଟାଇମ୍ରେ ଆମେ ଆମର ହାର୍ଟ ରେଟ୍ ଅର୍ ପଲ୍ସ ରେଟ୍ଟା ଅଧିକା ହେଇଯାଏ। ଯେତେବେଳେ ପଲ୍ସ ରେଟ୍ କମେ, ମାନେ ଡିକ୍ରିଜ୍ ପଲ୍ସ ରେଟ୍, ତାକୁ ଆମେ କହିପାରିବା ବ୍ରାଡ଼ିକାର୍ଡ଼ିଆ। ବ୍ରାଡ଼ିକାର୍ଡ଼ିଆ ମାକ୍ସିମମ୍ ଟାଇମ୍ରେ ଆମର ବକ୍ସ ବ୍ରିଦିଂ ହୁଏ, ଆମର ପଲ୍ସ ରେଟ୍ଟା ବକ୍ସ ଟାଇପ୍ରେ, ଦୁଙ୍ଗ ଦୁଙ୍ଗ ଯେମିତି, ସରି, ମୋର ଆୱାଜ କେମିତି ପଳାଉଛି, it's okay. ତ ଯେମିତିକି ଆପଣମାନେ ଜାଣିବେ, ପଲ୍ସ ରେଟ୍ ମାନେ କମିଯାଉଛି, ତ ତାକୁ ଇମିଡ଼ିଏଟଲି ଆମେ କ'ଣ କରିବା ସେତେବେଳେ? ଯେତେବେଳେ ପଲ୍ସ ରେଟ୍ ଆମର କମୁଛି, ତ ଆମେ ବ୍ରାଡ଼ିକାର୍ଡ଼ିଆ ଯେତେବେଳେ ହେଉଛି, ଆମେ ଇମିଡ଼ିଏଟଲି ସାୱାର ନେଇଯିବା, ଟିକେ ରିଲାକ୍ସେସନ୍ ଲାଗିବ, ତାକି ଆମର ପଲ୍ସ ରେଟ୍ ନର୍ମାଲ୍ ହେଇଯିବ। ତ ଆପଣମାନେ ଜାଣିଲେ, ତ ଇମିଡ଼ିଏଟଲି ଆପଣମାନେ ରେଗୁଲାର ବି ପଲ୍ସ ଚେକ୍ କରିପାରିବେ। ଦେନ୍ ନେକ୍ସଟ ଆମର ବ୍ଲଡ଼ ପ୍ରେସର, ଯେଉଁଟାକି ମେଜର, ଏଇଟା ଭାଇଟାଲ୍ ସାଇନ୍ ନୁହଁ, ବଟ୍ ୟାକୁ ଯେହେତୁ ଆମେ ଚେକ୍ କରୁଛେ ରେଗୁଲାରଲି, ତ ଆମେ ତାକୁ କହିପାରିବା ଭାଇଟାଲ୍ ସାଇନ୍। ତ ବ୍ଲଡ଼ ପ୍ରେସର, ଆମର ଯେଉଁ ବ୍ଲଡ଼ ରହିଛି ଆର୍ଟେରୀରେ, ହାର୍ଟରୁ ବ୍ଲଡ଼ ଯେତେବେଳେ ରିଜେକ୍ଟ ହୁଏ, ସେତେବେଳେ ଆମେ ସେଇ ଯେଉଁ ଜିନିଷଟାକୁ ଆମେ ଜାଣିବାକୁ, ଆମର ପ୍ରେସର ପଏଣ୍ଟ ଜାଣିବାକୁ ଆମେ ବ୍ଲଡ଼ ପ୍ରେସର ଚେକ୍ କରୁ, ଯେଉଁଟାକି ନର୍ମାଲ୍ ଭ୍ୟାଲୁ 120/80 mmHg। ତ ଯଦି ଆମର ବ୍ଲଡ଼ ପ୍ରେସର ଇନକ୍ରିଜ୍ ହୁଏ, ତାକୁ ଆମେ କହିବା ହାଇପର ଟେନସନ୍। ହାଇପର ମାନେ ଆପଣମାନେ ଅବଭିୟସଲି ଜାଣିଛନ୍ତି ଅଧିକ, ଆଣ୍ଡ ଟେନସନ୍ ମାନେ ଷ୍ଟ୍ରେସ୍ ବଗେରା। ତ ହାଇପର ଟେନସନ୍ ଯେତେବେଳେ ଇନକ୍ରିଜ୍ ହୁଏ, ତ ଏଇଟା କେଉଁଥିପାଇଁ ହୁଏ, ୟାର କଜେସ୍ କ'ଣ? ଯେମିତିକି ଆମର ହେଭି ସ୍ମୋକିଂ ହେଲା, ଆଲକୋହଲ ନେଉଛୁ କି ଷ୍ଟ୍ରେସ୍, ବହୁତ ସାରା ଟେନସନ୍। ମଣିଷ ଲାଇଫ୍ ମାନେ ବହୁତ, ହ୍ୟୁମାନ୍ ବିଙ୍ଗରେ ବହୁତ ହି ଟେନସନ୍। ତ ଆମେ ଏତେ ଟେନସନ୍ ନେବା କଥା ନୁହେଁ। ଯଦି ଆମେ ଟେନସନ୍ ନେଉଛୁ, ଆମର ବ୍ଲଡ଼ ପ୍ରେସର ଅଧିକା ହେଇଯାଉଛି, ଆମର ହାଇପର ଟେନସନ୍ ହେଉଛି, କିମ୍ବା ଆମର ଓଭର ୱେଟ୍ ରହୁଛି, କି ଆମେ ଯଦି ଅଧିକା ଆମ ଡାଏଟ୍ରେ, ଖାଇବାରେ ରେଗୁଲାରଲି ବାରମ୍ବାର ଆମେ ସଲ୍ଟ ଖାଉଛୁ, କି ଆମର ଜେନେଟିକ୍ସ ପ୍ରୋବ୍ଲେମ୍, ଆମର ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ଯଦି ହେଇଥିବ, ତାହେଲେ ଆମକୁ ବି ଚାନ୍ସେସ୍ ଥାଏ। ତ ୟାକୁ ଆମେ ରିଡ୍ୟୁସ୍ ପାଇଁ, ଏଇ ଯେଉଁ ହାଇପର ଟେନସନ୍, ଯେଉଁଟାକି ବ୍ଲଡ଼ ପ୍ରେସର, ବିପି, ତ ବିପି ଆମେ ରିଡ୍ୟୁସ୍ ପାଇଁ ଆମେ କ'ଣ କରିବା ଦରକାର? ନର୍ମାଲ୍ କରିବା ପାଇଁ ହେଲେ ଆମକୁ ଗୁଡ଼୍ ନ୍ୟୁଟ୍ରିସନାଲ୍ ଫୁଡ଼୍ ଖାଇବା ଦରକାର, ଯେମିତିକି ହେଲ୍ଦି ଫୁଡ଼୍, ପରିବା, ଆପଣମାନଙ୍କର ଗ୍ରୀନ୍ ଭେଜିଟେବଲ୍ସ, ଟୋଟାଲ୍ ଯେତେ ଲିଭ୍ସ ବଗେରା, ଶାଗ ଫାଗ, ସତେଜ ପନିପରିବା ଖାଇବା ଦରକାର। ଏକ୍ସରସାଇଜ୍ ରେଗୁଲାରଲି କରିବା ଦରକାର, ମର୍ଣ୍ଣିଂ, ଇଭିନିଂ ସବୁବେଳେ ଏକ୍ସରସାଇଜ୍ କରିବା ଦରକାର। ଦେନ୍ ଆମେ ଯେତେ କମ୍ ସଲ୍ଟ ଖାଇବା। ଦେନ୍ ଆମର ଷ୍ଟ୍ରେସ୍, ଟେନସନ୍, ଆମେ ଯେତେ ପାରିବା ରିଲାକ୍ସ ରହିବା, ଏଣ୍ଟରଟେନମେଣ୍ଟ, ମ୍ୟୁଜିକ୍ ବଗେରା ଶୁଣିବା, ତାକି ଆମେ ରିଲାକ୍ସ ହେଲେ ଆମର ବ୍ଲଡ଼ ପ୍ରେସର କମ୍ ହେବ, ମାନେ ନର୍ମାଲ୍ ହେଇଯିବ। ଯଦି ଆମର ବ୍ଲଡ଼ ପ୍ରେସର ପୁରା ଡିକ୍ରିଜ୍ ହେଇଗଲା, ହେଲା 120/80 mmH ଯଦି କମ୍ ହେଲା, ଦେନ୍ ଆମେ ତାକୁ ସେତେବେଳେ କହିବା ହାଇପର ଟେନସନ୍। ବିପି ଲୋ ହେଲେ ବି ଖରାପ, ବିପି ଅଧିକା ହେଲେ ବି ଖରାପ। ତ ତାକୁ ଆମେ କହିବା ଯେଉଁଟା କମିଲେ ହାଇପର ଟେନସନ୍, ଅଧିକା ହେଲେ ହାଇପର ଟେନସନ୍। ତ ହାଇପୋଟେନସନ୍ ଯେତେବେଳେ ବିପି, ମୋର ବି ବିପି ଲୋ, କାହିଁକିନା ମୁଁ ବେଶୀ ଖାଇବା ଖାଏନି ଗୁଡ଼୍ ନ୍ୟୁଟ୍ରିସନାଲ୍। ତ ଏବେଠୁ ଆପଣମାନଙ୍କୁ କହିଲି ମାନେ ମୁଁ ବି ଖାଇବି। ତ ହାଇପରଟେନସନ୍ କେତେବେଳେ ହୁଏ? ଯେତେବେଳେ ଆମର ବଡ଼ିରେ ବ୍ଲଡ଼ ଲସ୍ ହେଇଯାଏ, ବହୁତ ଏକ୍ସେସିଭ୍ ବ୍ଲଡ଼ ନଥାଏ, ବ୍ଲଡ଼ ଲସ୍ ହେଇଯିବ, ଆନିମିଆ ହେବ, କିମ୍ବା ଇଣ୍ଟରନାଲ୍ ବ୍ଲିଡ଼ିଂ କିଛି ହେଉଛି, କି ପ୍ରେଗନେନ୍ସି, ଯେଉଁମାନେ ପ୍ରେଗନେଣ୍ଟ ମଦର ଥାନ୍ତି ତାଙ୍କୁ ବେସିକାଲି ହୁଏ, କିମ୍ବା ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍। ବହୁତ ଜଣ ପିଲା ବହୁତ ପତଳା ଥାନ୍ତି, ସେମାନେ ଜମା ଖାଇବା ଖାଆନ୍ତିନି, ତାଙ୍କୁ ହିଁ ବିପି ଲୋ ହୋଇଥାଏ। ଆରେ, ମୁଁ ମୋଟା ଅଛି, ମୋତେ ଭାବନ୍ତୁ ହାର୍ଟ ପ୍ରୋବ୍ଲେମ୍। ତ ଏମାନଙ୍କୁ ବ୍ଲଡ଼ ପ୍ରେସର ଲୋ, ଯେଉଁଟାକି ହାଇପୋଟେନସନ୍ କୁହାଯାଏ। ତ ହାଇପୋଟେନସନ୍କୁ ଆମେ କେତେବେଳେ ବ୍ଲଡ଼ ପ୍ରେସର ନର୍ମାଲ୍ କରିବା, ଆଉ ଟିକେ ଅଧିକା କରିବା କେମିତି? ତ ଆମେ good eat balance diet, eat more salt, ଅଧିକ ଲୁଣ ଖାଇବା। ତ ମନେ ରଖିବେ, ଯେଉଁମାନଙ୍କର ବିପି ଅଧିକା ଅଛି ସେମାନେ ଲୁଣ ଜମା ଖାଇବା କଥା ନୁହଁ। ଯେଉଁମାନଙ୍କର କମ୍ ବିପି ଅଛି ସେମାନେ ଯେତେ ଲୁଣ ଖାଇପାରିବେ, ଠିକ୍ ଅଛି। ତ କଣ୍ଟିନ୍ୟୁଅସଲି ଥାଇରଏଡ଼୍, ମୋର ଥାଇରଏଡ଼୍ ବି ଅଛି, continue check thyroid and blood sugar also. ଆଉ ଯେତେ ସ୍ମଲ୍ ମିଲ୍ ନେଇପାରିବେ ଆପଣମାନେ ଖାଇବେ ଠିକ୍ ଗୁଡ଼୍ ନ୍ୟୁଟ୍ରିସନ୍। ତ ଏଇଟା ଆମେ ଜାଣିଲେ ଥାର୍ଡ଼ ଭାଇଟାଲ୍ ସାଇନ୍, ଯେଉଁଟା ବ୍ଲଡ଼ ପ୍ରେସର ଗଲା। ଦେନ୍ ଫୋର୍ଥ ଭାଇଟାଲ୍ ସାଇନ୍, ଯେଉଁଟା ମେଜର ରେସ୍ପିରେସନ୍, ଯେଉଁଟା ନିଶ୍ୱାସ ପ୍ରଶ୍ୱାସ, ଆମର ଲଙ୍ଗସର ଫଙ୍କସନ୍କୁ ଜାଣିବା ପାଇଁ ଆମେ ରେସ୍ପିରେସନ୍ ଚେକ୍ କରୁ। ଆମର ଲଙ୍ଗସରେ ଫଙ୍କସନ୍ କେତେବେଳେ ନର୍ମାଲ୍ ହେଉଛି, କେତେବେଳେ ଆବନର୍ମାଲ୍ ହେଉଛି, ଏଇସବୁ ପ୍ୟାଟର୍ନକୁ ଜାଣିବା ପାଇଁ ଆମେ ରେସ୍ପିରେଟୋରୀ ସିଷ୍ଟମ୍, ଯେଉଁଟାକି ରେସ୍ପିରେସନ୍ ଆମେ ଚେକ୍ କରିଥାଉ। ଯଦି ଆମର ଆପଣମାନେ ଜାଣିଥିବେ ନର୍ମାଲ୍ ରେସ୍ପିରେସନ୍ର ଭ୍ୟାଲୁ କେତେ, 16 to 20 beats per minute। ଯଦି ଏଇଟା ଅଧିକା ହେଲା, ଇନକ୍ରିଜ୍ ହେଲା, ତ ଆମେ ତାକୁ କହିପାରିବା ଟାକିପନିଆ। କେତେବେଳେ ଟାକିପନିଆ ହୁଏ? ଯେତେବେଳେ ଅଧିକା ରେସ୍ପିରେସନ୍, ଯେଉଁଟା 16 ଟୁ 20, 20ରୁ ଯଦି ଅଧିକା ହେଲା ରେସ୍ପିରେସନ୍, ମାନେ ଜୋରସେ ଆମେ ନିଶ୍ୱାସ ନେଉଛେ ସେତେବେଳେ। କେତେବେଳେ anxiety, fever, asthma patient, dehydration ଯେତେବେଳେ ହୁଏ ବଡ଼ିରେ, ମାନେ ତ ସେତେ ଜଳୀୟ ଅଂଶ କମିଗଲେ, ତ ସେତେବେଳେ ଆମର ରେସ୍ପିରେସନ୍ର ଲେଭେଲ୍ ଅଧିକା ହୁଏ, ତାକୁ ଆମେ କହିବା ଟାକିପନିଆ। ଯେତେବେଳେ ଡିକ୍ରିଜ୍ ହେଇଯାଏ, ମାନେ କମିଯାଏ ରେସ୍ପିରେସନ୍, 16ରୁ କମ୍ ବିଟ୍ସ ଗୋଟେ ମିନିଟ୍ରେ ଯେତେବେଳେ 16ରୁ କମ୍ ହୁଏ, ସେତେବେଳେ ଆମେ ତାକୁ କହିବା ବ୍ରାଡ଼ିପନିଆ। ବ୍ରାଡ଼ିପନିଆ କ'ଣ? ଯେତେବେଳେ ଆମର ଓଲ୍ଡ ଏଜ୍ ମ୍ୟାକ୍ସିମମ୍ ଲୋକଙ୍କୁ, ମାନେ ରେସ୍ପିରେସନ୍ ସେମାନେ କ୍ଲିଅରଲି ନେଇପାରନ୍ତିନି, ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି, ଓଲ୍ଡ ଏଜ୍ ପିପୁଲ୍, ଯେଉଁମାନେ ଡ୍ରଗ୍ସ ବହୁତ ଟାଇମ୍ ନିଅନ୍ତି, ଆଲକୋହଲ ପେସେଣ୍ଟ, ତ ନ୍ୟୁରୋ ପ୍ରୋବ୍ଲେମ୍, ଯେଉଁମାନଙ୍କର ବ୍ରେନ୍ ପ୍ରୋବ୍ଲେମ୍, ତ ସେମାନଙ୍କର ମ୍ୟାକ୍ସିମମ୍ ରେସ୍ପିରେସନ୍ କମ୍ ଥାଏ। ସୋ ଆପଣମାନଙ୍କୁ ମୁଁ ମେଜର୍ ଭାଇଟାଲ୍ ସାଇନ୍ କହିଲି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ବହୁତ ହି ଭଲ ଲାଗିଥିବ, ବହୁତ ନାହିଁ, ଅଳ୍ପ ଭଲ ଲାଗିଲେ ବି ଚଳିବ, ଧୀରେ ଧୀରେ ଷ୍ଟାର୍ଟ କରିବି ଆପଣମାନଙ୍କ ପାଖରେ ବହୁତ ଭଲରେ ପହଞ୍ଚିବାକୁ। ସୋ ମୁଁ ଆଶା କରୁଛି କି ଆପଣମାନେ ଏ ଭିଡ଼ିଓକୁ ବହୁତ ପସନ୍ଦ କରୁଥିବେ। I Hope ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ହଁ, ସବସ୍କ୍ରିପସନ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ କରନ୍ତୁ। ମୁଁ ତୁମର ପ୍ରତୀକ୍ଷାରେ ରହିଲି। Thank you. ନମସ୍କାର, ଜୟ ଜଗନ୍ନାଥ।